ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିକୁସନୀକୁ। ଆଉ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ଟପିକ୍ ଅଛି, ଯେଉଁଟାକି ମୋ ଭଉଣୀ ମୋ ପାଇଁ ସରପ୍ରାଇଜ୍ ରଖିଛି, ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜ ହେଉଛି ସରପ୍ରାଇଜ୍। ମୁଁ ବି ଜାଣିନି ସେ କ'ଣ ଚ୍ୟାଲେଞ୍ଜ ରଖିଛି। ଆଜି ଚ୍ୟାଲେଞ୍ଜଟା ସମସ୍ତେ ଦେଖିବେ। ତା ପୂର୍ବରୁ ଦେଖନ୍ତୁ, ୱେଟ୍ କରନ୍ତୁ ସେ ଚ୍ୟାଲେଞ୍ଜକୁ ଦେଖିବା ପାଇଁ। ତା ପୂର୍ବରୁ ଦେଖନ୍ତୁ ରିଷି ଏଠି ତା ଆଣ୍ଟି ପାଖରେ କ'ଣ କରୁଛି। ରିଷି ଆଣ୍ଟି, ତା ଆଣ୍ଟି, ହାଇ ହାଇ କହିଦିଅ ସମସ୍ତଙ୍କୁ। ଦେଖ, ଦେଖନ୍ତୁ ସାଙ୍ଗମାନେ, ସିଏ ରିଷି ଏବେ ସାଙ୍ଗେ ସାଙ୍ଗେ ଶୋଇକି ଉଠିଲା, କିନ୍ତୁ ତା ଆଣ୍ଟି କହୁଛି ମୁଁ ତାକୁ ଶୁଆଇଦେବି। ମୋ ସହିତ ସେ ଚ୍ୟାଲେଞ୍ଜ ମାରିଛି। ମୁଁ କହିଲି ଜମା ତାକୁ ଶୁଆଇ ପାରିବୁନି, ଯେତେ ଝୁଲେଇ ଝୁଲେଇ ତାକୁ ଶୁଆଇଲେ ସେ ଶୋଇବ। କିନ୍ତୁ ତାପରେ ଦେଖନ୍ତୁ କେତେ ଶୁଶୁ କରିସାରିଲାଣି ତା ଉପରେ, ଦି ଦି ଥର ଶୁଶୁ କରିସାରିଲାଣି।
ପଡ଼ିଥିଲା, ଇଏ ଶୁଆଇ ଦେଲାନି ତାକୁ।
ହଁ ନା, ମୁହଁ ଦେଖାଉନ ଆଣ୍ଟି, ବଡ଼ ଆଣ୍ଟି ମୁହଁ ଦେଖାଅ। ଶୋଇ ପଡ଼ିଥିଲା ନା ଆଉ କ'ଣଟା କରିଥିଲା? ଶୋଇ ନଥିଲା। ବାବା, ତୁ ଶୋଇଥିଲୁ? ଶୋଇଥିଲୁ? ନାଇଁ, ସେ ଶୁଶୁ କରିସାରିଲାଣି ଦି ଦି ଥର ତା ଆଣ୍ଟି ସହିତ। ଆଣ୍ଟି ଉପରେ ଡ୍ରେସ୍ ବି ନାହିଁ। ଭଲ ହେଇଛି, ମୋ ପୁଅ ସମସ୍ତଙ୍କୁ ପାଦୁକ ଦବ। ହେଲା ବାବା, ଦିଶୁନି ବିଛୁନି। ଓ ଓ ଓ ଓ ଓ ଓ ଓ, ହାଇ ବେଟା। ଏଇ ପିଲାଟି ଦେଖନ୍ତୁ, ମାସୁମ ଚେହେରା ତଳେ ଗୋଟେ ଶୈତାନ ଚେହେରା ଅଛି। ଏଇ ପିଲାଟି ମୋ ପାଇଁ ଚ୍ୟାଲେଞ୍ଜ ରଖିଛି। କ'ଣ ଚ୍ୟାଲେଞ୍ଜ ସେ ମୋତେ କହୁନି, କହୁଛି ଦେଖିବୁ ଗୋଟେ ଖତରନାକ ଚ୍ୟାଲେଞ୍ଜ। ଦେଖିବା ସେ କ'ଣ ଖତରନାକ ଚ୍ୟାଲେଞ୍ଜ। ସାଙ୍ଗମାନେ, ମୁଁ ଆମ ଘରେ, ମାନେ ମୋ ଶାଶୁ ଘରେ ମୁଁ ଗୁପଚୁପ ଚ୍ୟାଲେଞ୍ଜରେ ଜିତି ଯାଇଥିଲି, ଯେଉଁଟାକି ମୋ ହଜବେଣ୍ଡ ରଖିଥିଲେ। କିନ୍ତୁ ଇଏ ମୋ ଭଉଣୀ ଆମ ଘରେ ସେ କ'ଣ ଚ୍ୟାଲେଞ୍ଜ ରଖିଛି ମୁଁ ଜାଣିନି। ଦେଖିବା, ସରପ୍ରାଇଜ ଅଛି। ଦେଖିବା।
କେବେ ଜିତି ପାରିବୁନି।
ଦେଖିବା। ହଉ, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍ ସାଙ୍ଗମାନେ, ଦେଖିବା କିଏ ଜିତୁଛି। ହଁ, ହଉ। ପାଖରେ ଶୋଇବ ବୋଲିକି ଘୁମେଇଲାଣି। ଆଉ ଦେଖିବା ଚାଲନ୍ତୁ ଘରେ ସମସ୍ତେ କ'ଣ କରୁଛନ୍ତି। ହାଇ ହାଇ କହିଦିଅ। ଇଏ ମୋ ସାନ ଖୁଡ଼ି ଏଠି କ'ଣ ଭାତ ବସେଇଛନ୍ତି। ଆଉ ଖୁଡ଼ି ଅନା, ଆଜି ଲୁଡିନା ମୋ ପାଇଁ କ'ଣ ଚ୍ୟାଲେଞ୍ଜ ରଖିଛି, ସମସ୍ତେ ଦେଖିବା ପାଇଁ ରେଡ଼ି ହେଇଯାଅ। ସେ ଚ୍ୟାଲେଞ୍ଜ ସେ କିଛି କହୁନି, ସରପ୍ରାଇଜ ଅଛି, ଦେଖିବା ପାଇଁ ରେଡ଼ି ହେଇଯାଅ ସନ୍ଧ୍ୟା ବେଳକୁ। ଦେଖିବାକୁ ସନ୍ଧ୍ୟା ବେଳକୁ ରେଡ଼ି ହେଇଯାଅ। ଆସନ୍ତୁ, ଭାଉଜ କ'ଣ କରୁଛନ୍ତି ଦେଖିବା। ଭାଉଜ ଏଠି ରୋଷେଇ ବସେଇ ସାରିଲି। ହାଏ।
ହାଇ।
କ'ଣ କରୁଛ? ଚାଲିଛି କ'ଣ?
ଚାଲିଛି ରୋଷେଇ।
କ'ଣ ଏପଟେ ବସିଛି, ସେପଟେ ଭାତ, ଏପଟେ ଡାଲି। ହଁ, ହଉ। ଆଜି ଗୋଟେ ଚ୍ୟାଲେଞ୍ଜ ଅଛି ଭାଉଜ ମୋ ପାଇଁ। ସେଇଟା ମୋ ଶାଶୁଘରେ ମୁଁ ଗୁପଚୁପ ଚ୍ୟାଲେଞ୍ଜ ମୁଁ ଜିତି ଯାଇଥିଲି। ଆଜି ଲୁଡିନା ମୋ ପାଇଁ ଚ୍ୟାଲେଞ୍ଜ ରଖିଛି, ହେଲା, ଦେଖିବା ପାଇଁ ରେଡ଼ି ହେଇଯାଅ। ହେଲା, ସରପ୍ରାଇଜ ଅଛି ସେଇଟା ସାଙ୍ଗମାନଙ୍କ ପାଇଁ, ଘର ଲୋକମାନଙ୍କ ପାଇଁ ବି। ଥକିଗଲା ବୋଧେ, ଏଠି ତା ମଝି ଆଇକି ଦେଇଦେଇଛି। ମଝି ଆଇ ପାଖରେ ତା ଅଛି। ମଝି ଆଇ ଉପରେ ଗିଗି କରିଦେଇଥିଲା ଥରେ ମୋ ପୁଅ। ଏବେ ସୁସୁ କରିବାକୁ ରେଡ଼ି ଅଛି ମୋ ପୁଅ। ଶୋଉ ତ ନାହିଁ ନା ବାବା ନା? କ'ଣ କହିଲେ? ହାଇ ହାଇ କହିଦେ।
ଦିଟା ହାତରେ କରୁନୁ।
ଦିଟା ହାତରେ କରେ। ହାଇ ହାଇ କହିଦେ ବାବା, ହାଇ ହାଇ କହିଦେ। ସାଙ୍ଗମାନେ, ଗାଁରେ ଦେଖିଥିବେ ମୋ ବୁଢ଼ୀ ମା, ସିଏ ହାଇ ହାଇ ଗୋଟେ ହାତରେ କରନ୍ତି, କିନ୍ତୁ ଆମ ପୁଅ ଷ୍ଟାଇଲରେ ଦି ହାତରେ ହାଇ ହାଇ କରୁଛି ନାଚି ନାଚି। ଇଏ ହେଉଛି ତା ହିରୋ। ଆମ ପୁଅ ଚୁଜ୍ କରିଛି ବୁଢ଼ୀ ମାକୁ, ଇଏ ହେଉଛି ହିରୋ। ଦେଖ ଦେଖ ଦେଖ, ଆଉ ରେଡି, ଆଉ ରେଡି। ହଁ, ଏ ମଝି ଏ ପାଖରେ ଗେଲ ହଉଛି ବାବୁନି। ଏଇ ବିନୁରି, ହେଇ ଶୁଣୁନୁ, ଏଇଠି ହାଇ ହାଇ କରିଦେଲୁ, ହାଇ ହାଇ କରିଦେଲୁ, ହାଇ।
ତ ସାଙ୍ଗମାନେ, ଭାବୁଥିବେ ଆପଣମାନେ ଆଜିର ସରପ୍ରାଇଜ୍ ଚ୍ୟାଲେଞ୍ଜଟି କ'ଣ। ତ ଲୁଡି ଆଉ ଲକି ଦିଦି ଏବେ ରେଡ଼ି ଅଛନ୍ତି ସରପ୍ରାଇଜ୍ ଚ୍ୟାଲେଞ୍ଜ ପାଇଁ। ତ କ'ଣ କହିବେ ଆପଣଙ୍କ ସରପ୍ରାଇଜ୍ ଚ୍ୟାଲେଞ୍ଜ ବିଷୟରେ?
ସରପ୍ରାଇଜ୍ ଚ୍ୟାଲେଞ୍ଜ ହେଉଛି ଏଇଟା ଯେ ଆମେ ଦି ଜଣ ଲେମ୍ବୁକୁ ଆମେ ଖାଇବୁ ଆଉ ନୋ ରିଆକ୍ସନ୍, ଯେମିତି କିଛି ରିଆକ୍ସନ୍ ନ ଆସିବ। ଆଉ ଦେଖିବା
ଲେମ୍ବୁ ତ ଖାଉ ଖାଉ ରିଆକ୍ସନଟା ଆସିବ ନା ଯାହା ବି ହେଲେ।
ହଁ, ଏଇଟା ତ ଗୋଟେ ଟ୍ୱିଷ୍ଟ, କେମିତି ଆସିବ ନା ନାଇଁ ରିଆକ୍ସନ୍।
ମଜା।
ଦେଖିବା ଆମ ଭିତରୁ କିଏ ଜିତୁଛି।
ଦେଖାଯାଉ ଏ ଛୋଟିଆ ଚ୍ୟାଲେଞ୍ଜଟିରେ ଆଙ୍କ ଭିତରୁ କିଏ ଜିତୁଛି ଏବେ। ତ କେମିତି ଲକି ଦିଦି, ଆପଣଙ୍କ ଫିଲିଙ୍ଗସ୍, ମାନେ ଏଇ ଲେମ୍ବୁଟା ଖାଇବା ପାଇଁ ମାନେ କେତେ ଇଚ୍ଛୁକ ଆପଣ?
ହାରୁଛି।
ଇଚ୍ଛୁକ କ'ଣ, ଯୋଉ ଖଟାଟା ଖାଇଲେ ଯୋଉ ରିଆକ୍ସନ୍ ହୁଏ, ମୁଁ ଜାଣିନି ଏଇଟା କ'ଣ ହବ, ମୁଁ ଜାଣିନି, କିନ୍ତୁ ଏକ୍ସାଇଟେଡ୍ ଅଛି ମୁଁ।
ମତେ ତ ଏତିକି ବେଳୁ ଭାବିଲାଣି ମୋ ପାଟି ଝିମଝିମ ହେଇଗଲାଣି।
ନିଜେ ମୋ ପାଇଁ ଚ୍ୟାଲେଞ୍ଜ ପୁଣି ରଖିଛି, ତା ପାଟି ଝିମଝିମ ହେଉଛି।
ହଉ, ଦେଖିବା କଣ ହଉଛି ଆଉ।
ଆଜି ପୁଣି ଏ ଚ୍ୟାଲେଞ୍ଜଟି କ'ଣ ପାଇଁ?
ଏମିତି।
କିଛି ନାହିଁ। ଇଏ ମତେ କହିଲା ଚାଲ ଚ୍ୟାଲେଞ୍ଜ କରିବା।
ଏତେ ଗୋଟେ
ମୁଁ କହିଲି ଚାଲେ। ମୁଁ କିନ୍ତୁ ଜାଣିନଥିଲି ଇଏ କ'ଣ ଏ ଲେମ୍ବୁ ଫେମ୍ବୁ କ'ଣ କାଟିକି ଆଣିଛି ମୋ ପାଇଁ। ମୁଁ ଖାଇପାରିବି ନା ନାହିଁ ମୁଁ ବି ଡାଉଟ୍।
ଆଉ କ'ଣ ମାନେ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା ନା ଷ୍ଟାର୍ଟ କରିବା ପୂର୍ବରୁ କିଛି କହିବା ପାଇଁ ଚାହୁଁଛ?
ଷ୍ଟାର୍ଟ କରିବା ଚାଲନ୍ତୁ ଚ୍ୟାଲେଞ୍ଜ।
ଓକେ।
ଷ୍ଟାର୍ଟ।
ଲେମ୍ବୁରୁ ମଞ୍ଜି ବାହାର କରିଦିଅ।
ହଁ, ବାହାର କରୁଛୁ ବା। ବାହାର କରିଦେବେ, ନହେଲେ ପିତା ଲାଗିବ।
ଖଟା ଲାଗିବ ଏବେ।
ମତେ ଏବେଠୁ ଦେଖିଲଣି, ମୋ ଦେହ ହାତ କଣ ହେଇଗଲାଣି।
ଲୁଣ ଟିକେ ଆଣିନଥାନ୍ତୁ କି?
ଲୁଣ ଲଗେଇ ଖାଇବ ତାହେଲେ।
ଚିଟିଂ କରୁଛି ସନି ଦିଦି।
ଫାଷ୍ଟରୁ ଏମିତି କହିଲଣି ଆଉ।
ହୁଁ, ହଉ, କହୁନୁ।
ଚାଲ।
ରେଡି, ରେଡି ତ?
ହଁ, ରେଡି, ଷ୍ଟାର୍ଟ।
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 ହୁଁ।
ଷ୍ଟାର୍ଟ।
ଇଆଡ଼କେ ଅନାଇ କର, ଆମେ କେମିତି ଜାଣିବୁ ତମ ରିଆକ୍ସନ୍ କ'ଣ? ପୁରା କ୍ୟାମେରାକୁ ଫୋକସ୍ କର।
ଆ ବୋଉ, ଏଇଟା ହେଇପାରିଲାନି, ଆଖିରୁ ଲୁହ ବାହାରିଲା। ତାହେଲେ ଜିତିଛି କିଏ?
ତମେ ତ ହାରିଲ।
କେହି ବି ଜିତି ନାହାନ୍ତି।
ନା, ଆଗ ଆଗ ଲକି ଦିଦି, ଆଗ ଲକି ଏମିତି ହେଇଛି, ମୁଁ ଅନେଇଥିଲି ତାକୁ, ମିଛ କହୁଛୁ।
ତୁ ହାରିଛୁ। ଏଇଟା ବେକାର ଚ୍ୟାଲେଞ୍ଜ ସବୁଠାରୁ କରିଛି ରୁଟି।
ହଁ।
ଚ୍ୟାଲେଞ୍ଜକୁ ବେକାର କହିସାରିଲେଣି, ଆଉ କ'ଣ କହିବି ପୁଣି? ଲକି ଦିଦି ହାରିଲା ବୋଲି ବେକାର କହୁଛି।
ହଁ, ଠିକ ଅଛି ସାଙ୍ଗରେ, ମୁଁ ହାରିଲି, କିଏ ଜିତିଲା? ଓକେ।
ମୁଁ ହିଁ ଜିତିଛି। ମୁଁ ଦେଖିଛି ଆଖି ମିଟି ମିଟି ହେଇଛି ପୁରା, ରିଆକ୍ସନ ପୁରା ଅଲଗା ପ୍ରକାର ମୁହଁ ଦେଖୁଥିଲି ମୁଁ।
ତୋର ହେଇନି?
ମୋର ତୁ କଲା ପରେ ମୁଁ ଆଉ
କାଇଁ ତୁ କାହିଁ କଲୁ? ତୁ କାହିଁକି କଲୁ?
ମୁଁ ତତେ ୱେଟ୍ କରିଥିଲି।
ତୁ କାହିଁକି କଲୁ? ତୋର ଭୁଲ, ତୁ ବି ହାରିଛୁ, ତୁ ବି ହସିଲୁ, ତୁ ହସିନଥାନ୍ତୁ।
କଳି କଜିଆ ଲଗେଇକି ବାଡ଼ିଆ ମରା ହେଇଗଲାଣି ସାଙ୍ଗମାନେ, ଦେଖିପାରୁଛନ୍ତି।
କେହି ଏଠି ଜିତିଲାନି ସାଙ୍ଗମାନେ, ଦେଖନ୍ତୁ ଯଦି
ଲକ୍ ଆପଣ ସବୁ ଆପଣଙ୍କ ପାଖରେ ଅଛି।
ମିଛ କଥା ମିଛ କଥା ନୁହଁ। ଦେଖେ, ଏଠି ସିଏ ନିଜେ କଣ କହୁଛି କ୍ୟାମେରା ଆଗରେ, ନୋ ରିଆକ୍ସନ। ଯଦି ମୁଁ ହସିଲି, ତୁ କାହିଁ ମତେ ଦେଖି ହସିଲୁ? ତୋ ରିଆକ୍ସନ କଣ? ତୁ ତୋର କରିଥାନ୍ତୁ। ତାହେଲେ ଏଠି ସାଙ୍ଗମାନେ କମେଣ୍ଟ ବକ୍ସରେ ଜଣେଇବେ ନିହାତି ଭାବରେ ଯେ ଏଠି ମୁଁ ଜିତିଛି ନା ସିଏ ଜିତିଛି, ନା ଆମେ ଦି ଜଣ କେହି ଜିତିନୁ, ସେଇଟା ଟିକେ କହିବେ।
ଫାଷ୍ଟ ଲକି ଦିଦି, ତମେ ହାରିଲ।
ମତେ ଜିତିଛି ନା ଆମେ ଦି ଜଣ କେହି ଜିତିନୁ, ସେଇଟା ଟିକେ କହିବେ। ମତେ କେହି ସପୋର୍ଟ କରିବେନି, ମାନେ ମୁଁ ମାନେ ମତେ କେହି ସପୋର୍ଟ କରିବେନି ମୁଁ କହୁଛି ବୋଲି। ଦି ଜଣ ଦେଖିକି ଭିଡିଓ କମେଣ୍ଟ ବକ୍ସରେ ପ୍ଲିଜ ଜଣେଇବେ।
ପାଟି ଖଟା ହେଇଗଲା।
ଏତିକିରେ ଭିଡିଓ ଷ୍ଟପ୍ କରନ୍ତୁ, ନେକ୍ସଟ ଭିଡିଓରେ ଦେଖିବା।